ଜଗତସିଂହପୁର ଏରସମା ବାମଦେଇପୁର ପଞ୍ଚାୟତର ବଟବେଲାରୀ ଗ୍ରାମରେ ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ଏହି ଗ୍ରାମର ଗରିବ ଦିନ ମଜୁରିଆ ଧୁନ ଖଟେଇଙ୍କର ଦୁଇ ପୁଅ ଜନ୍ମରୁ ଭିନ୍ନକ୍ଷମ। 35 ବର୍ଷର ରାଜନ ଓ 37 ବର୍ଷର ରଞ୍ଜନ ମାନସିକ ବିକାରଗ୍ରସ୍ତ ହେବା ସହିତ ସେମାନଙ୍କ ବେକ ଓ ଅଣ୍ଟା ବଙ୍କା ହୋଇଯାଇଛି। ଧୁନ ପରଘରେ ମୂଲ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ଛଅ ପ୍ରାଣୀ କୁଟୁମ୍ବଙ୍କ ପେଟ ପୋଷିବା କଷ୍ଟକର ହୋଇପଡୁଛି। ଏଭଳି ସ୍ଥିତିରେ ଏକ ଭଙ୍ଗା ଚାଳ ଘରେ ଏହି ପରିବାର ଅତି ଦୟନୀୟ ଭାବେ ଦିନ କାଟୁଛନ୍ତି। ଅର୍ଥ ଅଭାବରୁ ଦୁଇ ଭିନ୍ନକ୍ଷମ ପୁଅଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ସେ ଅସମର୍ଥ। ଏହି ଖବର ପାଇ ସମୟ ଆସିଛି ପରିବର୍ତ୍ତନ ସଂଗଠନର ସଭାନେତ୍ରୀ ରଶ୍ମିତା ନାୟକ ଓ ସଭ୍ୟ ବିପିନ ମାଝୀ ଧୁନଙ୍କ ଘରେ ପହଞ୍ଚିଥିଲେ। ସେମାନେ ପରିବାରର ସ୍ଥିତି ଅନୁଧ୍ୟାନ କରିବା ସହିତ ସାହାଯ୍ୟର ହାତ ବଢ଼ାଇଛନ୍ତି। ଏହା ସହିତ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଏହି ସଂଗଠନ ପକ୍ଷରୁ ସରକାରଙ୍କୁ ନିବେଦନ କରାଯାଇଛି।
ଦେଖିଲୁ ଧୁନ ଖଟେଇ ବୋଲି ଯୋଉ ତାଙ୍କର ପରିବାରଟି ଅଛି, ତାଙ୍କର ଦି ଜଣ 25-30 ବର୍ଷର ଭେଣ୍ଡା ପୁଅ ଦୁଇ ଦୁଇଟି, ସେ ହଉଛନ୍ତି ମାନସିକ ବିକାରଗ୍ରସ୍ତ। ତା ଭିତରୁ ମଝିଆ ପୁଅଟି ଯିଏ ମାନସିକ ବିକାରଗ୍ରସ୍ତ, ଏତେ ମାତ୍ରାରେ ତାଙ୍କୁ ରୋଗଟା ଗ୍ରାସିଛି, ସ୍ପାଇନାଲ କର୍ଡକୁ ଆଫେକ୍ଟ ହେଇକିରି ସେ ଧୀରେ ଧୀରେ ବଙ୍କା ହେବାକୁ ଲାଗିଲେଣି। ବାପା ମଧ୍ୟ କିଛି ମାତ୍ରାରେ ମାନସିକ ଭିନ୍ନକ୍ଷମ ଏବଂ ମାଙ୍କୁ ଆସି 60-65 ବର୍ଷ ହେଲା ପରେ ମଧ୍ୟ ସେ ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି। ଘର ନାହିଁ, ଭଙ୍ଗା ଘରେ ରହୁଛନ୍ତି। ତେଣୁ ସରକାରଙ୍କର ସୁବିଧା ସବୁ ଯାହା ରହିଛି, ସେଟା ସମସ୍ତଙ୍କ ପାଖକୁ ପହଞ୍ଚୁଥିବା ବେଳେ ଏ ପରିବାରଟା କେମିତି ବାଦ ପଡିଯାଇଛି? ତେଣୁ ଆମେ ଆଜି ଏଠି ପହଞ୍ଚିକିରି ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ ଯେ ସେମାନଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯାଉ।
ଯୋଉ ଧୁନ ଖଟେଇ ଯିଏ ଅଛନ୍ତି, ତାଙ୍କର ଦୁଇ ପୁଅ ମାନସିକ ବିକାରଗ୍ରସ୍ତ। ତାଙ୍କ ବାପା ବି ଯିଏ ଧୁନ ଖଟେଇ ଯିଏ, ସିଏ ବି ଟିକେ ଅଳ୍ପ ଟିକେ ମାନସିକ ବିକାରଗ୍ରସ୍ତ ଅଛନ୍ତି। ଆଉ ତାଙ୍କର ଆର୍ଥିକ ଅଭାବରୁ ତାଙ୍କର ଦୁଇ ପୁଅକୁ ସେମାନେ ଚିକିତ୍ସା କରିପାରୁନାହାନ୍ତି, କାରଣ ନିଜେ ତ ଗଣ୍ଡା ଭଲରେ ଖାଇବାକୁ ପାଉନାହାନ୍ତି ନା, ଆଉ ସେମାନେ ଦି ପୁଅଙ୍କର କେମିତି କଣ ଚିକିତ୍ସା କରିବେ? ଆଉ ମୁଁ ସରକାରଙ୍କ ତରଫରୁ ଅନୁରୋଧ କରିବି, ତାଙ୍କ ଦୁଇ ପୁଅଙ୍କୁ କେମିତି କଣ ସରକାର ମାଧ୍ୟମରେ ନେଇକି ତାଙ୍କୁ ଚିକିତ୍ସା କରାଇବେ ଆଉ ଟିକେ ସୁସ୍ଥ କରାଇବେ। ଆଉ ଏତିକି ସମୟ ଆସିଛି ପରିବର୍ତ୍ତନ ସଂଗଠନ ତରଫରୁ ଟିକେ ସରକାରଙ୍କ ପାଖରେ ଟିକେ ଅନୁରୋଧ କରିବି।
ଏହି ଅସହାୟ ପରିବାର ଏବଂ ଦୁଇ ଭିନ୍ନକ୍ଷମ ପୁଅଙ୍କ ଉପରେ ପ୍ରଶାସନର ନଜର କେବେ ପଡୁଛି, ତାହା ଦେଖିବାକୁ ବାକି ରହିଲା। କୁଜଙ୍ଗରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।